Very good morning.
ଗରମ ଗରମ ଲାଲ ଚାହା କିଏ ପିଇବ? କାଁ ହେଲା ନାଇଁ? ଅସୁନ ଦେଖିଯିବ।
ଯିମା, ଯିମା, ଯିମା ବେଟା।
ହଁ, ଯିମା, ଯିମା। ଟିକେ ଟିକେ ବାହାରେ ବାହାରେ ବହୁତ ଥଣ୍ଡା ରେ ବେଟା, ବହୁତ ଥଣ୍ଡା।
ସୁନୁ ବେଟା।
ଏଥର ରେଡି, ଆଉ ଭୂତ ଆସି ନାଇଁ ପାରେ।
ଆମର ଦେଖ।
ଦେଖୁଁ ରେ ବେଟା। ଦେଖୁଁ ରେ।
ମୁଇଁ ଟିକେ ପିନ୍ଧି ଦେସି। ମୁଇଁ ଏଇଟା ପିନ୍ଧିଦେମି, ମୁଇଁ ସେ
ବାପା, ବାପା କେଁ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ହେଇଗଲାନ, 7 ବାଜିଗଲାନ। ମତେ ବି ଆଗେ ଟିକେ ଡର ଡର ଲାଗ୍ସି। ଯେନ୍ତା କଲେ ବି ଶାଶୁ ଘରେ ଟିକେ ଲେଟ୍ ଶୁଇଲେ, ଲେଟ୍ ତକ୍ ଉଠଲେ ବହୁତ ମୁସ୍କିଲ ଏ। କାଲ୍କା ଆଇଲି, ଆମେ ଇଭିନିଂରେ ଆଇଲୁ ନାଇଁ? ହଁ, ଇଭିନିଂରେ ଆସିଲୁ। ଆଉ ଅପେରା ଦେଖି ଯିମୁ ବାହାରଲି। ସ୍କୁଲନୁ ଆସିକରି ଦେଖି ଯିବାର୍କେ ମତେ ପୁରା ତାମାନେ ଭଲ୍ ନାଇଁ ଲାଗଲା, ହଇରାଣ ଲାଗିଯାଉଥିଲା। ତ ମୁଇଁ ନାଇଁ ଯାଇ, ମାନେ ବାକି ମାନେ ଯାଇଥିଲେ। ଅପେରା ଦେଖ୍ମି କାଣା, ଶୁଇ ପଡ଼ଲି ହେଇଗଲା କି ମତେ ଉଠେଇ ଆଇଲେ ବୋଲେ ବିଲକୁଲ ମନ୍ ଲାଗଲା ଯିବାର୍କେ, ନହେଲେ ମତେ ସେମାନେ ଡାକି ଆସିଥିଲେ। ଅପେରା ବି ଦେଖିକରି ଯଦି 7 ବଜେ ତକ୍ ଉଠବା ହଉଛେ, ଅପେରା ଦେଖିଥିଲେ କେତେ ବାଜିଥିତା କି ଜାନିଛି ସେଟା। ତ ସକାଳୁ ସକାଳୁ ଏଇଟା ଚାହା ଟିକେ ପିଇ ଦଉଛେ, ଫ୍ରେଶ୍ ଲାଗ୍ବା ବୋଲିକରି। ତାପରେ ଫେର୍ ଆଗକେ ଦେଖମା କାଣା କାଣା ହଉଛେ ଯେ। ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିକା ଶାଶୁଘର ବ୍ଲଗିଂ ହେବା ଆଉ ପୁରା ମଜାଦାର ହେବା। ଗାଁନୁ ଇନୁ ଲକ୍ଷ୍ମୀ ପୂଜା ହଉଛେ, ନିନୁ ଦେଖିଗଲାନ ଉଠିକରି ଆଁଖରେ ତେଲ୍। ଆଉ ଆମେ ପଛେ ଗାଧେଇ ବୁଡ଼ିକି ଫ୍ରେଶ୍ ହେଇକରି ଯିମା ଫେର୍। ଓକେ। ଆମେ ଦୁହେଁ ଗାଧି ବୁଡ଼ିକରି ରେଡ଼ି। ଆଉ ନିନୁକେ ମୁଇଁ ଇହାଦେ ରେଡ଼ି କରିଦେମି ନା ବେଟା? ଲକ୍ଷ୍ମୀ ପୂଜା ଦେଖି ଯିବୁ? ଯିବୁ ନାଇଁ? ହେଁ? କିଏ ବ୍ରଶ କରିଦେଲେ? ଇ, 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 ଟିଂ, ଟିଂ। ନାକେ ଟିକେ ଟିଂ, ଟିଂ, ଟିଂ। ଆମ ନିନୁ କୋଲ୍ଡ କ୍ରିମ୍ ଲଗାଉଛି ନା ବେଟା? ହେଁ? କାଣା ଲଗାଉଛି କି? ଥଣ୍ଡା ନାଇଁ ହୁଏ, ଥଣ୍ଡା ନୁନେ ଫାଟି ନାଇଁ। ବରପାଲିରେ ଆମେ ଥିଲାବେଲେ ହେତ୍କି ଟିକେ ଥଣ୍ଡା ନାଇଁ ଲାଗେ, ମାନେ ଥଣ୍ଡା ଜନା ନାଇଁ ପଡ଼େ। କିନ୍ତୁ ସନାପାଲିକେ ଆସ୍ଲେ ଇନୁ ପୁରା ବହୁତ ଥଣ୍ଡା ଲାଗ୍ସି, ତାମାନେ ସକ୍ସ ସ୍ୱେଟର୍ ନାଇଁ ହେଲେ ବିଲକୁଲ ରହି ନାଇଁ ହୁଏ। ସେଟା ଫେର୍ ସକାଲୁ ଗୁଧା ଫେର୍ ଇନୁ।
ପୁରୀ ସେଟା।
ନିନୁର ଖାନା ରେଡି। ନିନୁ ଲାଗି ଛୋଟ ଛୋଟ ପିଜା ବି ଅଛେ ଆର୍ ବଡ଼ ପିଜା ବି ଅଛେ। ତାପରେ ଏଇଟା ମୋର୍ ସୁଜି ଉପମା, ଆଜ୍ଞାକରଟା ମୁଢ଼ି। ଯେତ୍କି ଲୋକକେ ହେତ୍କିଟା ଟିଫିନ୍ ନା ବେଟା? ନିନୁ, ହ୍ୟାପି ବେଟା? ହ୍ୟାପି। ହଁ, ମୁଇଁ ଖୁଆଇଦେମି। ଛୋଟ ଛୋଟ ପିଜା ପୁଚିକି ଟିକେ ଜିମା ଦେଖ ତ ମୁହଁ। ପିଜା କେନ୍ତା ଲାଗୁଛେ? ଆମର୍ ନିନୁ ସମ୍ବଲପୁରନୁ ଆଇଲା ଦିନୁ ଖାଲି ସବୁ ପିଜା ଖାଇମି ବୋଲଛି ନା ବେଟା? ସେଟା ଆମେ ଘିନି ଆନିଥିଲୁ ପିଜା, ଏଟା ଆମେ ଘରେ ବନେଇଛୁ ପିଜା ନା ଗା? ସେଟା ମଇଦା ବାଲା ପିଜା, ଅଟା ବାଲା ପିଜା, ହେଲ୍ଦି ପିଜା। କାଣା ହେସି ବଡି? କେନା ହେସି କି? ମୁଇଁ, ହଁ, ଆଇଲେ, ମୁଇଁ ଖାଇମି। ନିନୁ ଜାଣା ଖାଇସି, ବାକି ମତେ ଟିକେ ଖ ବୋଲସି। ମତେ ଗୋଟେ କହ, ସେୟାରିଂ। ଇନକେ ଆସଲେ ଇନୁ ଖୁଆବାରଟା ତାମାନେ ବହୁତ ବଡ଼ ଟାସ୍କ ଗୁଟେ ମୋର୍ ଲାଗି, କାରଣ ଇନୁ ସେ ବିଲକୁଲ ମୋର୍ କଥା ମାନେନି, ତାର୍ ପୁରା ସିଙ୍ଗ ପାଲି ଆସି ଲେଖେଁ ଆଉ କାନ୍ଦବା ସବୁଥିରେ ସେ। ଇନକେ ଆସଲେ ତୁନ୍ ଶାଗ୍ ରାନ୍ଧବାର୍ ଡିପାର୍ଟମେଣ୍ଟ ମୋର୍, ତାମାନେ ରନ୍ଧା ବଢ଼ାଟା, ତାମାନେ ଧୁଆ ପୁଛା କଟାନୁ ଆରମ୍ଭ କରି ସବୁ କିଛି ମତେ ନାଇଁ କଲେ ଭଲ୍ ନାଇଁ ଲାଗେ। କାରଣ ହଉଛେ ନିନୁ ଏବେ ହାତ୍ ବାହାରି ଜାନଲା, ତୁନ୍ ବାନିସି ସେ ଟିକେ, ଆଉ ମୋର୍ ହାତରଟା ହିଁ ସେ ପସନ୍ଦ କରସି। ଜାଣା ବି ମୁଇଁ ରାନ୍ଧେ ସେ ଖାଇବାରଟା ବଢ଼ିଆ ବଲବା, ଆଉ ବାକି ଅଲଗା ଲୋକଟା ନେଇ ବଲସି। ତ ଆଜକା ରାନ୍ଧମା କୋବି ତରକାରୀ, ତାପରେ ଫୁଲକୋବି ତରକାରୀ ଆଉ ଶାଗ୍ ରାନ୍ଧମା। ଦେଖମା ଆଗକେ ଆଉର୍ କାଣା କାଣା ବନାମା ଯେ। ତ ଇଟା ସବୁକେ ମୁଇଁ ଧରିକିରି ପଲେଇ ଆଇଛେଁ ବାରିଆଡ଼କେ। ଇନୁ ଖରା ଟିକେ ଟିକେ କରଛେ, ତ ଖରା ମୋର୍ ଲାଗି ପୁରା ବହୁତ ବଢ଼ିଆ ଲାଗ୍ସି, କାରଣ ଆମର୍ ଏଇ ଯେନ୍ ଜାଗାରେ ଆମେ ରହେସୁଁ ଖରାର ବିଲକୁଲ ପୁରା ଛାୟା ହିଁ ନାଇଁ ପଡ଼େ ଆମର୍ ଉପରେ। ତ ଗାଁ ମାନକୁ ଏନ୍ତା ଖରା ପିଠେଇ ପିଠେଇ କରି କବାର୍ କାମ୍ କଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେତେବେଳେ ଛୋଟ୍ ଥିଲି ତ ଆମର୍ ଘରେ ବି ମୁଇଁ ଏନ୍ତା ହିଁ କରୁଥିଲି। ତ ଏଇ ଜାଗାରେ ବି ମୁଇଁ ଖରାକେ ଆନ୍ସି, ସବୁ କାମ୍, ଖାନା ପିନା ସବୁ କାମ୍ ଆରମ୍ଭ କରସି ଇନକେ। ତ ସେ ଟାଇମ୍ରେ ଆଜ୍ଞା ମୋର୍ ଲାଗି କଫି ଟିକେ ଆନିଦେସନ୍। ତ ମତେ କଫି ତ ବିଲକୁଲ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗବାର୍ ବୋଲି ଆଜ୍ଞା ରିସ୍ମି ହଉଥିଲେ ମତେ, ତୁଇ ଶଲା ମାକଡ଼ କେଁ ଜାନୁ କଫି ଟେଷ୍ଟ ବୋଲୁଥିଲେ, କିନ୍ତୁ ମତେ ଭଲ୍ ନାଇଁ ଲାଗେ, କାଁ କର୍ମା।
ଖୁଜୁ ଗଛକେ ଯାଉଛନ୍।
ଖୁଜୁ କରସି ବେଟା, ମାକେ ଖୁଜୁ କରବା। ମା ଫେର୍ ହାତ ଧୋଇବେ। ଖୁଜୁ କରସି। ଡେଣ୍ଟିକେ ଧରିକିରି ଉପର ଆଡ଼କେ ଘିଚି ନିଅ, ଆସିବା ହେଲା। ଡେଣ୍ଟିକେ ଧରିକି ଉପରକେ ଘିଚି, ବାସ୍। ହଁ, ନିଅ। ଗୋଲଟା ବି ଅଛି ଦେଖ ନେବ ବୋଲେ।
କୋବି ଆଲୁ ବାଇଗଣ ତରକାରୀ ବନା ହେବା ନା ବେଟା? ଖେମା? ଘରଟା ଯାଇ ତୁଲଲେ ଗୋଟେ ଅଲଗା ଲାଗ୍ସି ହୋ। ଆମେ ଘିନି ଆନସୁ ଗୋଟେ ଅଲଗା ଲାଗ୍ସି।
ହଁ।
ଆଉ ନିଜର ଫାର୍ମିଂଟା ଖାଇଲେ ଗୋଟେ ଗୋଲଟା।
ନାଇଁ, ହେ ଭିତର ଆଡ଼େ ଗୋଟେ ଅଛି ଦେଖ, ହଁ। ହଁ।
ମତେ ନାନୀ ଦୁଇଟା ତୁଲିକିରି ଆନୁ ବୋଲି କହିଥିଲେ, କିନ୍ତୁ ମୁଇଁ ଲୁଭେ ତିନି ଚାରିଟା ତୁଲିଦେଲିନ। ଆଉ ଘରେ ତ ବାରିଆଡ଼େ ଅଛେ, ଇନୁ କାଁ କରି ସୋଚକି ଆନି ଗଦାମା ବୋଲୁଥିଲେ, କିନ୍ତୁ ମତେ ଔଷଧ ଲାଗଲା, ସେଥିର୍ଲାଗି ମୁଇଁ ତୁଲି ଆନଲି। ଏନ୍ତା ହେସି, ନିଜର ବାରିଟା ତୁଲିକରି ଆନଲେ ଗୁଟେ ଜାଗାରେ ଚାରିଟା ତୁଲବାର୍କେ ମନ୍ ଲାଗ୍ସି। ଆଉ ଶାଶୁ ଘରେ ପ୍ରାୟ ଜିନିଷ୍ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ନିଜର ଓନ୍ ଫାର୍ମିଂଟା ମିଲ୍ସି, କାରଣ ମୋର୍ ଶ୍ୱଶୁର ବି ଟିକେ ଟିକେ ଚାଷ୍ କରବାର୍ ଲାଗି ବହୁତ ପସନ୍ଦ କରସନ୍।
ଡାଉନଲୋଡ୍ ଦେଖିବୁ, ଆମ ନିନୁ ଡାଉନଲୋଡ୍ ଦେଖବା ପରେ। ଡାଉନଲୋଡ୍ ଦେଖିବୁ।
ନିନୁର ଗୁଟେ ବଢ଼ିଆ ସୁଯୋଗ ହେଇଯାଏସି, ଫୋନ୍ ଦେଖିଲେ ବି ଇନୁ କିଏ ତାହାକେ ଗାଲି ନାଇଁ ଦିଅନ୍ ବୋଲେ ସେଟା ମଜା ଏ। ଫ୍ରେଶ୍ ଫାର୍ମିଂ ଆଉ ଆମର୍ ନିଜର ଓନ୍ ଫାର୍ମିଂ ବାଲା ନା ବେଟା? ଫୁଲକୁବି ମୁଇଁ ଯେଭେ ବନାସି ଏନ୍ତା କରସି, ଫୁଲକୁବି ଆଲୁକେ ହଲ୍ଦି ପାନି, ନୁନ୍ ପାନି ଟିକେ ସିଝେଇକି ତାର୍ ପାନିକେ ଫିକିଦେସି। ଏଇଟା ହଉଛି ଆମର୍ ଟେମ୍ପୋରାରୀ ରନ୍ଧାଘର, ତାମାନେ କିଛି ଟାଇମ୍ ଲାଗି କରାହଉଛି। ରନ୍ଧାଘରେ କାଣା କାଣା କାମ କରାହଉଛି, ହେଥିର୍ଲାଗି ଇନକେ ସିଫ୍ଟ କରାହେଇଛି। ବାକି ଇନୁ ଆଗୁ ରନ୍ଧା ହଉଥିଲା, ତାମାନେ ମୋର୍ ଶାଶୁର ଅମଲରେ। ବାକି ଇହାଦେ ଆମର୍ ରନ୍ଧାଘର ସିଆଡ଼େ ଚେଞ୍ଜ ହେଇଯାଇଛେ। ତ ଆଜିର ବ୍ଲଗିଂ ଇ ରନ୍ଧାଘରେ ଆମେ ଦେଖମା। ତ ମୋର୍ ଶାଗ୍ ସୁଗା ଧୁଆ ଧୁଇ କରି ଆନି ସାରିଲିନ। ସିଆଡ଼େ କୋବି ଆଲୁ ସିଝେଇ ଦେଇଛେ। କୋବି ଆଲୁକେ ମୁଇଁ ଟିକେ ସିଝାସି, କାଁ ହେଲା ଯେ ଫୁଲକୋବିରେ ଡାଇରେକ୍ଟ ତାମାନେ ସେ ପୋକ୍ ମରା ଔଷଧ ଦେସନ୍ ତ, ସେଥିର୍ଲାଗି ଆଜ୍ଞା ବୋଲସନ୍ ଟିକେ ହଲ୍ଦି ପାନି ସିଝେଇ ଦେବ, ତାମାନେ ସେ ପାନି ଫିକିଦେବ, ତାପରେ ରାନ୍ଧବ, ଯେନ୍ଟାକି ହେଲ୍ଦି ଏ। କିନ୍ତୁ ଆମେମାନେ କାଣା ଜାନିଛୁଁ, ପନିପରିବାକେ ନାଇଁ ସିଝେଇକି ଖାଇଲେ ବହୁତ ହେଲ୍ଦି ଏ ବୋଲସୁଁ। କିନ୍ତୁ ଏବେ ଏନ୍ତା ହେଇଗଲାନ ପଏଜନିୟସ୍ ଯେ ଆମର୍ ପନିପରିବା ସିଝେଇ କରି ତାର୍ ପାଏନ୍ ଟିକେ ନାଇଁ ଫିକ୍ଲେ ସେଟା ହଉଛି ଆମର୍ ଲାଗି ଅନହେଲ୍ଦି ହେଇଯାଉଛି। ତ ଏନ୍ତିକି ରାନ୍ଧମା ଆଜକା। ଇ ଆମର୍ ଘରର୍ ବାଇଗଣରେ ଏଥିରେ ସାର୍ ଉଷୋ କିଛି କିଛି ଦିଆ ନାଇଁ ହୁଏ। ଆର୍ ଦେଖୁନ୍, ଭିତରେ ପୁରା କେତେ ବଢ଼ିଆ ହେଇଛେ, ବିଲକୁଲ ପୋକ୍ ପୁକା ବି କିଛି ନାଇଁ ଲାଗନ୍। ଆଉ ଏନ୍ତା ବାଇଗଣ ଚାର୍ ପାଞ୍ଚଟା ଗଛ୍ ଅଛି, ଯେନ୍ଟା କି ଆମକୁ ସବୁଦିନ ହେଇଆସି, ତାମାନେ ଘିନବାର୍ ଲାଗି ବାହାରୁ କେଭେ ନାଇଁ ପଡ଼େ। ଏନ୍ତା ବାଇଗଣ ଗଛ୍ ଗୁଟେ ଗୁଟେ ସମସ୍ତଙ୍କର ଘରେ ଥିବାର୍ କଥା, ଯାହାର ଦ୍ୱାରା ବାଇଗଣ କେଭେ ଘରେ ଶୂନ୍ୟ ନାଇଁ ହୁଏ। ଫୁଲକୋବି ଆଲୁ 50% ସିଝିଗଲା ପରେ ସେଟାକେ ଫେର୍ ଟିକେ ତେଲେ ଭାଜିଦେଲେ ପୁରା ଛାନଲା ଲେଖା ହେଇଯାଏସି। ଆଉ ଇନୁ ସବୁ ପନିପରିବା ସିଝାସୁଝି କଟାକୁଟି ସବୁ ସରିଗଲା। ଇ ସନ୍ନାପାଲିନୁ ଶାଗ୍ ଟିକେ ପସନ୍ଦ ନାଇଁ କରନ୍, ତ ଆମର୍ ଇନୁ ଯେଭେ ଆଏସି ଇ ଜାଗାନୁ ଶାଗ୍ ରନ୍ଧା ହେସି, କାରଣ ଆମର୍ ଇନୁ ଶାଗ୍‌ର ପ୍ରିୟ ଏ। Very good. କାଣା ଆନିଛ? ମସଲା ଦେଖୁନ୍, ପୁରା ମସ୍ତ, ପୁରା ଲାଲ୍ ଲାଲ୍ ହେଇକରି ରେଡି ହେଇଗଲାନ। ଏଥିରେ ସବୁ ପନିପରିବା ପକେଇଦେମା। ଏଥର ଶୁଖା ଖାଇଲେ ବି ଚଲସି, ବାକି ଇନୁ ଟିକେ ଝୋଲ୍ ପସନ୍ଦ କରସନ୍, ମୁଇଁ ସେଥିର୍ଲାଗି ପାଏନ୍ ଟିକେ ଇନୁ ଦେସି। ଆଉ ଯେନ୍ ଆଡ଼େ ଯେନ୍ତା ଖାଏସନ୍ ହେନ୍ତା ରାନ୍ଧବାର୍ କଥା। ଇନୁ ରାନ୍ଧି ରୁନ୍ଧା ସାରସି କି ମୁଇଁ ଅଧା ଖୁରିକିନା ମାଜି ଦେସି, ନାଇଁ ହେଲେ ଯେତେବେଲେ ଖାଇ ସାରମା ସଭେ ପୁରା ଡଲେଇ ଖୁରିକିନା ହେଇଯାଏସି। ଆଉ ମତେ ବସିକରି ମାଜବା ଟିକେ ବହୁତ ପ୍ରୋବ୍ଲେମ୍ ହେସି, ତ ହେତ୍କି ବେଲେ ମୁଇଁ ଏଥିର୍ ମୋର୍ କାମ୍ ଉସରେ ଉସରା ଦଉଥିସି ଆଘୁ। ବାକି ନାନୀ ରିସ୍ମି ହେସନ୍, କେଁ ହେଲେ ତୁଇ ମାଜସୁ, ମୁଇଁ ଅଧା ମାଜିଦେମି ବୋଲି କହେସନ୍, କିନ୍ତୁ ମତେ ତାହାକୁ ସବୁ କାମ୍ କରିବ ଲାଗି ଭଲ୍ ନାଇଁ ଲାଗେ। ଘରର୍ ସେ ପ୍ରାୟ କାମ୍ ସବୁ କରିଦେସନ୍, କିନ୍ତୁ ମତେ ରନ୍ଧା ବଢ଼ା ଖାଲି କରବାର୍ ପଡ଼୍ସି ସେଥିର୍ଲାଗି। ଶାଶୁଘରର୍ କାମ୍ ଏନ୍ତା ଏ, ଯେତେ କାମ୍ କଲେ ତାର୍ ମାନେ ସରେନି, ଗୁଟେ ପରେ ଗୁଟେ କାମ୍ ପୁରା ରେଡି ହେଇଥିସି। ଆଉ ସେନୁ ଟିକେ ରିଲାକ୍ସ କରି ହେସି, କିନ୍ତୁ ଇନୁ ଜହ ଲୋକ୍ ଦ୍ୱାରା କାମ୍ ଟିକେ ଜହ ବଢ଼ି ବି ଯାଏସି। ପଖାଳ କଂସା ବାଗିର୍ ଲାଗୁଛେ। ଇନୁ ଖୁଆଇ ପିଇ ସାରି କରି ଏଟା ଲାଷ୍ଟକେ ମା ପାଖେ ବସିଛୁ। ଏ ଘରର୍ ସମସ୍ତେ ଖାଇସାରିଲେନ ନାଇଁ, ଖାଲି ଆମେ ଖାଲି ଅଛୁ। ବହୁତ ବଢ଼ିଆ। ଶୀତ ମାସେ ବାସି ପଖାଳ ଟେଷ୍ଟ ହିଁ ଗୋଟେ ଅଲଗା।
କାଣା ବନଉଛ ବୋ?
ପକୋଡ଼ା। ଏଟା ଟିକେ ଡିଫରେଣ୍ଟ ଷ୍ଟାଇଲର, ଡିଫରେଣ୍ଟ ଟାଇପର ବନା ହଉଛି।
ଆଜ୍ଞା।
ସବୁ ତ ଯାହା ଦିଆ ହେଇଛି, କୋବି ପତର ପୁତ୍ରା, ପିଆଜ ପତର, ଭାଜି ଶାଗ ସବୁ ଦିଆ ହେଇଛି। ତାର ଉପରେ ଲେସୁନ ଆର୍ ଅଦା ବି
Very good.
ତ ବାଟ, ବାଟ, ହଁ।
ଗ୍ରାଇଣ୍ଡିଙ୍ଗ କରିନିଅ ଟିକେ।
ଏଟା ଏକ୍ସଟ୍ରା ଫ୍ଲେଭର ପକାବା ଲାଗି।
ଜୁଆନି ଦେଇଛ କି ନି, ଜୁଆନି?
ହଁ, ଜୁଆନି ବି ପଡ଼ିଛେ।
ବୋଲେ ଆଜି ଟେଷ୍ଟି ପକୋଡ଼ା ହି ହେବା ନି କେଁ?
ପୁରା ଟେଷ୍ଟି। ଖାଲି ଖାଇକି ଦେଖବ। ଖାଉଥିବ ଆଉ ମୋର୍ ନାଁ ଧରୁଥିବ। ନାଇଁ ରେ, ଝାଡ଼ା ଜୁଡ଼ି ହେଲେ ବି ମୋର୍ ନାଁ ଧରବ।
ସୁଡ଼ା ଦେଇନି ଯା ଯାଅ ଟିକେ।
ନାଇଁ, ନାଇଁ, କମ୍ ଦିଆ ହେଇଛି। ହେଲା?
ହଁ।
ହେଲା, ଟିକେ ଟେଷ୍ଟ କର୍ମା, ହେଲା, ଗରମ ହେଲା କି ନାଇଁ। ହଁ।
ଦେଖ, ଝରା ପକଡ଼ି ଦେଖ। ଏଇଟା ଆମର ଷ୍ଟାଇଲ୍ ନାଇଁ ନା ଧରଲି ନନା।
ହଁ, ଧରିଦିଅ, ସବୁ ଜାଣି ପକାବି।
ସବେ କମେଣ୍ଟରେ ପଚରାବ, ତାଙ୍କର ନିକନେମ୍ କାଣା ଗୁଟେ ଅଛେ ଯେ।
ନାଇଁ, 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 ତାଙ୍କର ତୁମେ ଧରି। ନିକନେମ୍ ଖାଲି ନିଜର ଲୋକର୍ ଲାଗି, ପବ୍ଲିକ ଲାଗି ମୋର୍ ନାଁ ତ ଅଛି ନି। ହେବା ଲାଗି ରେଡି?
ହଁ। ଲାଲ ଥିପି ବସଲାନ।
ଡାଇଟିଂରେ ପରେ ଅଛ ବୋ।
ଆଜି କାଁ ହେଲା ବୋ, ତୁମେ ପକଡ଼ି ବନଉଛ ବୋଲେ, ଜୁଆନି ବାଲା ପକଡ଼ି ବୋଲେ ଟିକେ। କାଣା କାଣା ଦେଇଛ ବୋ?
ଏଥିରେ?
ହଁ।
ଭାଜି ଶାଗ ଦିଆ ହେଇଛେ।
ହଁ।
କୋବି ପତର ଦିଆ ହେଇଛେ।
ହଁ।
ତାପରେ ପିଆଜର ପତର ଦିଆ ହେଇଛେ।
ହଁ।
ଧନିଆ ପତର ଦିଆ ହେଇଛେ।
ହଁ।
ଅଦା ଆଉ ଲେସୁନ ତାମାନେ କୁରି କରି ଦିଆ ହେଇଛେ।
ହଁ।
ଆଉ ଜୁଆନି, ଜଷ୍ଟ ଟିକେ ସ୍ଲାଇଡ୍ ଅଫ୍ ସୁଢ଼ା, ନୁନ୍ ଆର୍ ବେସନ।
ହଁ, ଭେରି ଗୁଡ୍, ଭେରି ଗୁଡ୍।
ପକଡ଼ି ତ ଡିଫରେଣ୍ଟ ଟାଇପ୍‌ର ବିଭିନ୍ନ ପ୍ରକାର ଲୋକ୍ ବନାସନ୍ ଯେ, ବାକି ମୁଇଁ ଏନ୍ତା ପକଡ଼ି ବନାସି। ଶୀତ୍ ମାସେ ଯେହେତୁ ସବୁ ପ୍ରକାର ପତର୍ ମିଲସି, ଶାଗ୍ ମିଲସି, ସବୁ କିଛି ମିଲସି ନେ, ତ ଟିକେ ଗ୍ରୀନ୍ ଗ୍ରୀନ୍ ବାଲା ପକଡ଼ି ଖାଇଲା ଟିକେ କୁଡ଼ୁମ୍ କୁଡ଼ୁମ୍ କରସି ବି, ଆର୍ ବଢ଼ିଆ ଲାଗେ। ହେଲ୍ଦି ତ କହି ନାଇଁ ପାରେ, ବାକି ଟେଷ୍ଟି ଲାଗ୍ସି।
ହଁ।
କାରଣ ଏଇଟା ଡିପ୍ ଫ୍ରାଏଟା ହେଲ୍ଦି ନୁହେଁସି କେତେବେଲେ ବି। ଆଉ ହୋମମେଡ୍ ଯେହେତୁ ଟିକେ ହେଲ୍ଦି ହେଇଯିବା।
ହଁ।
ମୋର୍ ପକଡ଼ି ଛାନୁନ୍ ଛାନୁନ୍ ସିଆଡ଼େ ଲକ୍ଷ୍ମୀ ମା'ଙ୍କର ଆରତି ଟାଇମ୍ ହେଇଗଲା, ତ ମୁଇଁ ଅଧା କରି କରି ଆରତି ଦେଖବାର୍‌କେ ପଲେଇଗଲି। ଆସୁନ୍ ଦେଖମା ଆମର୍ ଲକ୍ଷ୍ମୀ ପୂଜା କେନ୍ତା କେନ୍ତା ହେଇଛେ ଯେ, ମା'ଙ୍କର ଦର୍ଶନ କର୍ମା ଆସୁନ୍।
वक्रतुण्डाय धीमहि तन्नो दन्ती प्रचोदयात्। हरिः ॐ। महादेवी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्। ॐ। ମନ୍ତ୍ର ନ ଜାଣଇ, ତନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୋତେ ମାଗୋ, ନ ଜାଣଇ ମାତା ସ୍ତୋତେ। ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି ମାଗୋ, ସ୍ତୋତ୍ର ଗାଇବା ପଦ୍ଧତି। ଦୁଃଖ ଯାଏ ଏତିକି ଜାଣିଛି ମୁହିଁ ମାଗୋ, ଏତିକି ଜାଣିଛି। ମନ୍ତ୍ରପୁଷ୍ପଂ କ୍ଷମାପୁଷ୍ପଂ ଅର୍ଚନ ପୁଷ୍ପଂ ସମର୍ପୟାମି।
ଏ ପିଣ୍ଡୁ, ଇଆଡ଼େ ଟିକେ ଆନ, ପିଣ୍ଡୁ।
मैंने बर्तन साफ कर दिया। साफ कर दिया, अब खाना मिलेगा।
ये बर्तन भी साफ कर दो क्या?
लाल चाहा।
मम्मी,
हैं?
ये बर्तन भी साफ कर दो क्या?
हाँ, ये भी साफ कर दो।
ये मेरा है।
देखो, मैंने साफ
और नीनू क्या बना रही है? रोटी बना रही है। रोटी किसके लिए है बेटा?
तुम्हारे लिए।
मेरे लिए?
मैं बंद कर देती हूँ।
बंद कर दोगे?
बेटा।
हाँ माँ।
तुम्हारे लिए रोटी खरीद के लाई हूँ।
रोटी खरीद के लाई हो?
ପାପା नहीं बोलूं।
ତ ଦିନଟା ଏନ୍ତା ହିସାବେ କଟିଗଲା। ତାପରେ ଇଭିନିଂ ଟାଇମ୍ ହେଇଗଲା। ଆଜ୍ଞା ତାକର୍ ସାଙ୍ଗରେ ଗୁଟେ ବୁଲି ଯାଇଥିଲେ, ତ ସେନୁ ରୋଜ୍ ଫୁଟିଥିଲା ବୋଧହୁଏ, ତ ତାକର ବାରିଆଡ଼ୁ ଗୁଲାପ ଫୁଲ୍ ଗୋଟେ ତୁଲି ଆଣିଥିଲେ। ଏଇଟା ଦେଖୁନ୍, ମୋର୍ ରକମ୍ ଗୁଲାପ ଫୁଲ୍ ଦେଖିକରି କେନ୍ତା କେନ୍ତା ହଉଛି ଯେ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ଏଇ ଟାଇମ୍ରେ ଏଇ ଗୋଲାପ ଫୁଲ୍ ଧରିକରି ମୁଇଁ ଗୋଟେ ରିଲ୍ସ ବନଉଥିଲି, ତ ଏଇଟା ସେଇ ଭିଡ଼ିଓ ଏ।